ର୍ଗାଲ ମୋନାଲିସାଙ୍କୁ ଖୁବ୍ ଶୀଘ୍ର ଏକ ବଲିଉଡ୍ ଫିଲ୍ମରେ ଦେଖିବାକୁ ମିଳିବ। ତାଙ୍କ ଫିଲ୍ମର ନାଁ ହେଉଛି ଡାଏରୀ ଅଫ୍ ମଣିପୁର। ମହାକୁମ୍ଭ 2025କୁ ନେଇ ଆଜିକାଲି ବେଶ୍ ଚର୍ଚ୍ଚା ଜୋର ଧରିଛି। ମହାକୁମ୍ଭର ଅନେକ ଭିଡିଓ ଏବଂ ରିଲ୍ସ ମଧ୍ୟ ଭାଇରାଲ ହେଉଛି। ମହାକୁମ୍ଭ 2025ରେ ବିଭିନ୍ନ ବାବାମାନଙ୍କ ବ୍ୟତୀତ ସବୁଠାରୁ ଯିଏ ଅଧିକ ଚର୍ଚ୍ଚାରେ ରହିଛନ୍ତି, ସେ ଇନ୍ଦୋରର ମହେଶ୍ୱର ଗାଁରେ ରହୁଥିବା ଜଣେ ମାଳି ବିକାଳି ଝିଅ। ଆଖି ଯୋଗୁଁ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଝିଅଟିର ନାଁ ହେଉଛି ମୋନାଲିସା, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛନ୍ତି। ନୀଳ ନୀଳ ଆଖି, ନିଶାଳିଆ ଆଖି, ଆଖିରେ ଆଖିରେ ଚାହାଣୀଟା ଗୋଲାପ ପାଖୁଡ଼ା ପରି ଓଠ ସହିତ ଦେଶୀ ଲୁକ୍ରେ ହାତରେ ଭିନ୍ନ ଭିନ୍ନ ମାଳ ଧରିଥିବା ମୋନାଲିସାର ସରଳ ଲୁକ୍ ସୋସିଆଲ ମିଡିଆରେ ଚହଳ ଖେଳାଇ ଦେଇଥିଲା। ମୋନାଲିସାଙ୍କ ଏହି ଆକର୍ଷଣୀୟ ଆଖି ବର୍ତ୍ତମାନ ତାଙ୍କ ଭାଗ୍ୟ ବଦଳାଇ ଦେଇଛି, କାରଣ ସେ ବର୍ତ୍ତମାନ ଜଣେ ଅଭିନେତ୍ରୀ ହେବାକୁ ଯାଉଛନ୍ତି। ସେ ତାଙ୍କର ପ୍ରଥମ ବଲିଉଡ୍ ଫିଲ୍ମ ସାଇନ୍ କରିଛନ୍ତି। ତେବେ ଏକ ସୂଚନା ଅନୁଯାୟୀ, ଡାଏରୀ ଅଫ୍ ମଣିପୁରର ଫିଲ୍ମର ବଜେଟ୍ 20 କୋଟି ଟଙ୍କା ରହିଥିବା ବେଳେ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ମିଳିଛି। ଏଥିମଧ୍ୟରୁ ତାଙ୍କୁ 1 ଲକ୍ଷ ଟଙ୍କା ସାଇନିଂ ଆମାଉଣ୍ଟ ଭାବରେ ପ୍ରଦାନ କରାଯାଇଛି। ଖବର ଅନୁଯାୟୀ, ମୋନାଲିସା ନିଜର ନୀଳ ନୀଳ ଆଖି ଏବଂ ସୁନ୍ଦର ହସ ଯୋଗୁଁ ମହାକୁମ୍ଭରେ ଭାଇରାଲ ହୋଇଥିଲେ। ଏବେ ସେ ନିଜ ଘର ଅର୍ଥାତ୍ ମଧ୍ୟପ୍ରଦେଶର ମହେଶ୍ୱର ଗାଁକୁ ଫେରିଯାଇଛନ୍ତି। ମୋନାଲିସା ପୁରା ମହାକୁମ୍ଭ ସମୟରେ ପ୍ରୟାଗରାଜରେ ରହି ମାଳ ବିକ୍ରି କରିବାକୁ ଯାଇଥିଲେ, କିନ୍ତୁ ପରିସ୍ଥିତି ଏମିତି ହୋଇଗଲା ଯେ ମାତ୍ର 15 ଦିନ ମଧ୍ୟରେ ତାଙ୍କୁ ମହାକୁମ୍ଭ ଛାଡ଼ିବାକୁ ପଡ଼ିଲା। ଏହାର କାରଣ ହେଉଛି, ଭାଇରାଲ ହେବା ହେତୁ ସେ ଯେଉଁ କାମରେ ଯାଇଥିଲେ ହୋଇପାରିଲା ନାହିଁ। ଶେଷରେ ସେ ବାଧ୍ୟ ହୋଇ ନିଜ ଗାଁକୁ ଫେରି ଯାଇଛନ୍ତି। ତାପରେ ତାଙ୍କର ସେଇ ଆକର୍ଷଣୀୟ ଆଖି ତାଙ୍କୁ ଦେଇଛି ଏକ ନୂଆ ସୁଯୋଗ, ଯାହାକି ସେ ଏବେ ବଲିଉଡର ଏକ ଫିଲ୍ମ କରିବାକୁ ଯାଉଛନ୍ତି। Bureau report, Metro TV Odisha.